ପିଏମ୍ ମୋଦୀ କେତେ ସାଲାରି ପାଆନ୍ତି? କେଉଁ ଦେଶର ପ୍ରଧାନମନ୍ତ୍ରୀଙ୍କ ସାଲାରି ସବୁଠୁ ଅଧିକ? ଭାରତ ସମେତ ତମାମ ଦୁନିଆର ସରକାର ତାଙ୍କ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଭିନ୍ନ ଭିନ୍ନ ପରିମାଣର ସାଲାରି ଦେଇଥାନ୍ତି। ଏଭଳି ସ୍ଥଳେ ଆସନ୍ତୁ ଜାଣିବା ଦୁନିଆର କେଉଁ ପ୍ରଧାନମନ୍ତ୍ରୀ କେତେ ଟଙ୍କା ସାଲାରି ପାଆନ୍ତି। ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ବାର୍ଷିକ $161,606 ସାଲାରି ଆକାରରେ ମିଳେ। ପେ ୱିଜାର୍ଡର ରିପୋର୍ଟ ମୁତାବକ, ଏହି ହିସାବରେ ମେଲୋନି ମାସିକ $13,467 ଦରମା ନେଇଥାନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ତଥା ଭାରତୀୟ ମୂଳ ବଂଶଜ ରିଷି ସୁନକଙ୍କ ବାର୍ଷିକ ସାଲାରି ପ୍ରାୟ $2,15,000। ଏହା ସହ ତାଙ୍କୁ ବିଭିନ୍ନ ଭତ୍ତା ଏବଂ ସୁବିଧାମାନ ମଧ୍ୟ ଯୋଗାଇ ଦିଆଯାଏ। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କୁ ପ୍ରତିବର୍ଷ $296,478 ଦରମା ମିଳେ। ଏକ ମିଡିଆ ରିପୋର୍ଟ ଅନୁସାରେ କିସିଦାଙ୍କ ସାଲାରି ଜାପାନର ଆୟଠାରୁ ପ୍ରାୟ 8 ଗୁଣା ଅଧିକ ଅଟେ। କାନାଡା ମୁଖ୍ୟମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ ବାର୍ଷିକ $379,000ର ସାଲାରି ମିଳେ। ଏଥିରେ ବିଭିନ୍ନ ଭତ୍ତା ଏବଂ ବୋନସ୍ ମଧ୍ୟ ସାମିଲ ରହିଛି। ଗତ 8 ବର୍ଷରେ କାନାଡା ପ୍ରଧାନମନ୍ତ୍ରୀଙ୍କ ଦରମାରେ ପ୍ରାୟ 1 ଲକ୍ଷ ଡଲାରର ବୃଦ୍ଧି ହୋଇଛି ବୋଲି ମିଡିଆ ରିପୋର୍ଟରୁ ଜଣାପଡ଼େ। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଏନ୍ଥୋନି ଆଲବାନିଜ୍ ପ୍ରତିବର୍ଷ 5,49,250 ଟଙ୍କା ସାଲାରି ନେଇଥାନ୍ତି। ସବୁଠୁ ଅଧିକ ସାଲାରି ପାଉଥିବା ରାଜନେତାଙ୍କ ଲିଷ୍ଟରେ ଆଲବାନିଜଙ୍କ ନାମ ଆସେ। ୟାହୁ ଫାଇନାନ୍ସର ରିପୋର୍ଟ ମୁତାବକ, ସିଙ୍ଗାପୁରର ପ୍ରଧାନମନ୍ତ୍ରୀ ଦୁନିଆର ସବୁଠୁ ଅଧିକ ସାଲାରି ପାଉଥିବା ରାଜନେତା ଅଟନ୍ତି। ସିଙ୍ଗାପୁରର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଲି ସିନ୍ ଲୁଙ୍ଗଙ୍କୁ ବାର୍ଷିକ $2,02,60,255 ସାଲାରି ମିଳୁଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କଥା କହିଲେ, ମୋଦୀ ପ୍ରତି ମାସରେ 1,60,000 ଟଙ୍କା ମୌଳିକ ଦରମା ନିଅନ୍ତି, ଯାହା ବର୍ଷକୁ 19,20,000 ଟଙ୍କା ହେବ। ଏହା ବ୍ୟତୀତ ମୋଦୀଙ୍କୁ ବିଭିନ୍ନ ପ୍ରକାର ଭତ୍ତା ଏବଂ ଯାତାୟାତ, ରହିବା ଓ ଖାଇବା ଖର୍ଚ୍ଚ ମଧ୍ୟ ମିଳେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।